ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗରେ ଭଗବାନ ପ୍ରଥମେ ଚାରିଜଣ କୈବର୍ତ୍ତକୁ ମହାମନ୍ତ୍ର ଦେଇଛନ୍ତି, ନାମ ଦେଇଛନ୍ତି। ଚାରି ଯୁଗରେ ଚାରିଜଣ କୈବର୍ତ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପ୍ରଥମେ ଯେଉଁ ମହାମନ୍ତ୍ର ପ୍ରଦାନ କରିଛନ୍ତି, ମନ୍ତ୍ର ପ୍ରଦାନ କରିଛନ୍ତି ପ୍ରଥମେ ଚାରିଜଣ କୈବର୍ତ୍ତକୁ। ତାହେଲେ ସେମାନେ କିଏ? କାରଣ ନାମ ହେଉଛି ସବୁ ଯୁଗରେ ଥିଲା, ଖାଲି କଳି ଯୁଗରେ ନାମ ଯେ ଅଛି ତାହା ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି ମାଳିକା ବଚନରେ, ଯେ କେବଳ କଳି ଯୁଗରେ ନାମ ରହିଛି, ଯେଉଁ ନାମ ସଂକୀର୍ତ୍ତନ ଆମେ କରୁଛେ ନୁହେଁ। ଅଷ୍ଟପ୍ରହରୀ, ଭ୍ରଷ୍ଟପ୍ରହରୀ ଆଉ ଗୋଟେ ନଷ୍ଟ ପ୍ରହରୀ, ଏ ତିନି ପ୍ରକାର ରହିଛି। ନାମ କୀର୍ତ୍ତନ କରୁଛେ, ଭଜନ ନିର୍ମାଣ କରୁଛେ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ଅଷ୍ଟପ୍ରହରୀ ୟାକୁ କହନ୍ତି। ବିଧିବଦ୍ଧ ଭାବରେ ଶୃଙ୍ଖଳାର ସହିତ ପ୍ରଭୁ ନାମକୁ ଶ୍ରଦ୍ଧା ବିଶ୍ୱାସର ସହିତ, ସଂଯମତାର ସହିତ, ଭକ୍ତିଭାବର ସହିତ, ଶାଳୀନତାର ସହିତ ନାମ ଭଜନ କଲେ, ଇଏ ଅଷ୍ଟପ୍ରହରୀ ନାମ କୀର୍ତ୍ତନ। କେତେକ କହନ୍ତି ଭ୍ରଷ୍ଟପ୍ରହରୀ କ'ଣ? ଆପଣ ଦେଖିବେ ଭ୍ରଷ୍ଟପ୍ରହରୀ କହିଲେ କ'ଣ? ଆଜିକାଲିକା ଆପଣ ଦେଖିବେ ଯେ ବିଭିନ୍ନ ସ୍ୱର ପରିବର୍ତ୍ତନ କରି, ବିଭିନ୍ନ ସ୍ୱର ପରିବର୍ତ୍ତନ କରି ଆଧୁନିକତା ସ୍ୱରରେ ବିଭିନ୍ନ ପ୍ରକାର ଦେଖନ୍ତୁ ଗାଉଛନ୍ତି ନାମକୁ, ପ୍ରଭୁଙ୍କର ନାମକୁ, ନାମ ମହାମନ୍ତ୍ରକୁ ଆଜି ବିକୃତ ସ୍ୱରରେ ଗାଇବା ହେଉଛି ଭ୍ରଷ୍ଟ ପ୍ରହରୀ। ବିକୃତ ସ୍ୱରରେ ଗାଉନାହାନ୍ତି ଚାରିଆଡ଼େ ବିଭିନ୍ନ ପ୍ରକାର ଅଶ୍ଳୀଳତାର ସହିତ, ଅଶ୍ଳୀଳତାର ଯିଏ ଶୁଣିବ କାନରେ ବାଜିବ, ସେ ଭାବ ସୃଷ୍ଟି ହେଉନାହିଁ, ସେ ସ୍ୱରରେ ଭାବ ସୃଷ୍ଟି ହେଉନାହିଁ, ବିକୃତ ସ୍ୱରରେ ଗାଉଛି, ଆଧୁନିକତା ଆଧୁନିକ ସ୍ୱରରେ। ଭ୍ରଷ୍ଟ ପ୍ରହରୀ। ନଷ୍ଟ ପ୍ରହରୀ କ'ଣ ନା ଦେଖିଥିବେ ମହାପୁରୁଷ ଲେଖିଛନ୍ତି ସୁନ୍ଦର ଭାବରେ, ବାବୁରେ ଆମେ ଯଦି ଭାରତୀୟ, ଆମର ପୋଷାକ ହେଉଛି ଧୋତି କୁର୍ତ୍ତା। ଗୋଟେ ପୁରୁଷର ପୋଷାକ ହେଉଛି ଧୋତି କୁର୍ତ୍ତା, ନାରୀର ହେଉଛି ଶାଢ଼ୀ। ଅଷ୍ଟପ୍ରହରୀ ନାମକୀର୍ତ୍ତନ ଆମେ ଯଦି କରିବା, ପ୍ରଭୁ ନାମ ମହାମନ୍ତ୍ର ଯଦି ନେବା, ସେ ମହାମନ୍ତ୍ରକୁ ନେବା ବେଳେ ଆମେ ଭାରତୀୟ ପୋଷାକ ପରିଧାନ କରିବା ନିତ୍ୟାନ୍ତ ଆବଶ୍ୟକ। ଧୋତି କୁର୍ତ୍ତା ପିନ୍ଧିଥିବା। ଆଜି ଦେଖନ୍ତୁ ତାହା ହେଉଛି ଅନେକ ଜାଗାରେ ଆପଣ ଦେଖିବେ ହରିନାମ ମହାମନ୍ତ୍ର ନାମରେ ଯେତେବେଳେ ସଂକୀର୍ତ୍ତନ ହେଉଛି ନା, କିଏ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି, କିଏ ଦେଖିଲା ବେଳକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, କିଏ ଦେଖିଲା ବେଳକୁ କ'ଣ ଖାଇକି ବୁଲୁଛି। ୟାକୁ ନଷ୍ଟ ପ୍ରହରୀ କହନ୍ତି। ତେଣୁ ଯେଉଁ ଅଷ୍ଟପ୍ରହରୀରେ ମହାମନ୍ତ୍ର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଏ, କାହିଁକିନା ଏ କଳିଯୁଗରେ କେବଳ ତାହା ନୁହେଁ, ମହାମନ୍ତ୍ର ଯେଉଁ କୀର୍ତ୍ତନ କରାଯାଉଛି ଅଷ୍ଟପ୍ରହରୀରେ କେବଳ କଳିଯୁଗରେ ହେଇନି, ସବୁ ଯୁଗରେ ପ୍ରଭୁ ନାମ ରହିଛି, ସବୁ ଯୁଗରେ ନାମ କୀର୍ତ୍ତନ ପ୍ରଭୁଙ୍କର କରିଛନ୍ତି ଭକ୍ତ ଭଗବାନଙ୍କର।
ତେଣୁ ଆମେ ସତ୍ୟ ଯୁଗରୁ ଆଲୋଚନା କରିବା। ସତ୍ୟ ଯୁଗରେ ଏ ମହାମନ୍ତ୍ର ବା ପ୍ରଭୁଙ୍କର ମନ୍ତ୍ର ପ୍ରଦାନ ପ୍ରଭୁ କାହାକୁ କରିଥିଲେ ଭଗବାନ? ତ୍ରେତୟା ଯୁଗରେ କାହାକୁ କରିଥିଲେ? ଦ୍ୱାପର ଯୁଗରେ କାହାକୁ ପ୍ରଥମେ କରିଥିଲେ? କଳି ଯୁଗରେ ପ୍ରଥମେ କାହାକୁ କଲେ? ଚାରିଜଣ କୈବର୍ତ୍ତକୁ ଭଗବାନ ଚାରି ଯୁଗରେ ପ୍ରଥମେ ମହାମନ୍ତ୍ର ପ୍ରଦାନ କରିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ଅନାମର ନାମ ଜନମ ହୋଇଣ, ପ୍ରଣବକୁ କଲା ମୂଳ, ପ୍ରଣବକୁ କଲା
ମୂଳ ହେ ସୁଜନେ, ପ୍ରଣବକୁ କଲା ମୂଳ।
ପଞ୍ଚବୀଜ ସଙ୍ଗେ ପରଚେ ହୋଇଲେ ହେବୁ ଅଣାକାରେ ଠୋଳ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ନାମଟି ଆସିଲା କୋଉଠୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୁନ୍ଦର ଭାବରେ ଆଲୋଚନା କଲେ ଶୂନ୍ୟ ସଂହିତା ମାଳିକାରେ। ମାଳିକାର ନାମ ହେଲା ଶୂନ୍ୟ ସଂହିତା। କହିଲେ ଅନାମରୁ ନାମ ଜନମ ହୋଇଣ, ପ୍ରଣବକୁ କଲା ମୂଳ। ଅନାମ, ସେଠୁ ହିଁ ନାମର ଉତ୍ପତ୍ତି ହେଲା। ପ୍ରଥମେ ନାମର ପ୍ରଥମ ଆଦ୍ୟ ଓମ୍, ପ୍ରଣବକୁ କଲା ମୂଳ। ଆଉ ପଞ୍ଚବୀଜ ସଙ୍ଗେ ପରଚେ ହୋଇଲେ ହେବୁ ଅଣାକାରେ ଠୋଳ। ଆଉ ନାମକୁ ଚିହ୍ନିଲେ ଧନ୍ଦା ତୁଟି ଯିବ, ଫିଟିବ ଯମ ଅର୍ଗଳି, ଫିଟିବ
ଯମ ଅର୍ଗଳି ହେ ସୁଜନେ, ଫିଟିବ ଯମ ଅର୍ଗଳି।
ନାମକୁ ଭେଦିଲେ ବ୍ରହ୍ମକୁ ଭେଟିବୁ, ଯମପୁର ଯିବୁ ଜିଣି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ରେ କଳିଯୁଗର ମଣିଷ, ତୁ ଯଦି କଳିଯୁଗରେ ନାମକୁ ଭେଦି ପାରିବୁ ତାହେଲେ ବ୍ରହ୍ମକୁ ଭେଟି ପାରିବୁ। ନାମକୁ ଭେଦି ନ ପାରିଲେ ବ୍ରହ୍ମକୁ ଭେଟି ପାରିବୁ ନାହିଁ। ଆଉ ବ୍ରହ୍ମକୁ ଯେପର୍ଯ୍ୟନ୍ତ ଭେଟି ନାହୁଁ ସେ ପର୍ଯ୍ୟନ୍ତ ଯମପୁର କହିଲେ ମୃତ୍ୟୁକୁ ତୁ ଜୟଲାଭ କରିପାରିବୁ ନାହିଁ, ଅମରତ୍ୱ ପ୍ରାପ୍ତ କରିପାରିବୁ ନାହିଁ। ଯମପୁର ଯିବୁ ଜିଣି, ଅର୍ଥାତ୍ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବ, ଅମରତ୍ୱ ପ୍ରାପ୍ତି କରିବୁ ନାମକୁ ଯଦି ତୁ ଚିହ୍ନିଯିବୁ। କାହିଁକି ନା ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ।
ନାମଟି ସବୁରି ମୂଳ ହେ ସୁଜନେ, ନାମଟି ସବୁରି ମୂଳ।
ନାମରେ ଜଗତ ବ୍ୟାପିଣ ଛଇ, ନାମରେ ସକଳ ଠୋଳ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ନାମ ଯଦି ସାର, ତାହେଲେ ଏ ନାମକୁ ସତ୍ୟ ଯୁଗରେ ଭଗବାନ ପ୍ରଥମେ କାହାକୁ ପ୍ରଦାନ କଲେ ଏବଂ କେଉଁ ନାମ ମନ୍ତ୍ର ପ୍ରଦାନ କଲେ?
ଜୟ।
ସତ୍ୟ ଯୁଗରେ ହେଇଥିଲା ପ୍ରଭୁ ବାମନଙ୍କର ଅବତାର। ଏ ବାମନ ଅବତାରରେ ଭଗବାନ ଯେତେବେଳେ ବଳିର ଦ୍ୱାରକୁ ଯାଉଥିଲେ, ବଳିର ରାଜ ଦ୍ୱାରକୁ ଯାଉଥିଲେ ଦାନ ମାଗିବା ପାଇଁ, ଏହି ସମୟରେ ନଦୀ ପାର ହେଇକି ଯିବା ସମୟରେ ନାଉରିଆ କହିଲା, କୈବର୍ତ୍ତ କହିଲା, ହେ ବାମନ, ହେ ଦେବ, ହେ ବ୍ରାହ୍ମଣ ଦେବତା, ହେ ବାମନ ଦେବତା, ଆପଣଙ୍କୁ ମୁଁ ନଦୀ ପାର କଲି। ନା ହଁ କଲୁ ତ। ନା ଆପଣ ଯିବେ କୁଆଡ଼େ? ନା ବଳି ରାଜଦ୍ୱାରକୁ। କେତେ ନା ବହୁତ ପଣ୍ଡିତମାନେ ବ୍ରାହ୍ମଣମାନେ ଯାଇକି ଦାନ ଦକ୍ଷିଣା ମାଗି ଆଣିଛନ୍ତି, ମୋରି ଡଙ୍ଗାରେ ମୁଁ ତାଙ୍କୁ ପାରି କରିଛି, ପୁଣି ଫେରିଲା ବେଳେ ଦାନ ଦକ୍ଷିଣା ଦେଇକି ମୋରି ଡଙ୍ଗାରେ ମୁଁ ତାଙ୍କୁ ପାରି କରିଛି, ସେ ସବୁ ବିଦା ହେଇକି ଯାଇଛନ୍ତି। ଆପଣ ଏତେ ବିଳମ୍ବରେ ଆସିଲେ? ନା ହଁ ବିଳମ୍ବରେ ଆସିଛି, କୁନି କୁନି ପାଦରେ। ଆଉ ନା ଆଚ୍ଛା ଆପଣ ପାରି ହେଉଛନ୍ତି ଯେ ମୋର ଡଙ୍ଗାର ମୂଲ୍ୟ ଦେବେନି, ମଜୁରୀ ଦେବେନି? ଡଙ୍ଗାର ମଜୁରୀ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ, ପାରି ହେବାର ଘାଟ କର ଦେବାକୁ ପଡ଼ିବ। ବାମନ ଭଗବାନ କହିଲେ, ରେ କୈବର୍ତ୍ତ, ମୋ ପାଖରେ ପଇସା ଖାଣି କଉଡ଼ିଟେ ନାହିଁ, ମୁଁ ଯାଉଛି ବଳିର ଦରବାରକୁ କିଛି ଦାନ ମାଗିବା ପାଇଁ, ଆଉ ଦାନ ମୁଁ ମାଗିକି ଆଣିଲେ ଯାଇକି ମୁଁ ତତେ ସେଥିରୁ କିଛି ଦେବି। ନା ନାଇଁ, ସେମିତି ହେବ ନାହିଁ, ଆପଣ ଆଗେ ଦେବାକୁ ପଡ଼ିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ବାମନ ଭଗବାନ ସତ୍ୟ ଯୁଗରେ ପ୍ରଥମେ ସେଇ କୈବର୍ତ୍ତକୁ ପ୍ରଦାନ କରିଥିଲେ ମନ୍ତ୍ର। କହିଲେ, ମୋ ପାଖରେ ନାହିଁ ଡଙ୍ଗାର ମୂଲ ଦେବା ପାଇଁ, ପାରି ହେବାର ମୂଲ ଦେବା ପାଇଁ, କିନ୍ତୁ ଗୋଟିଏ ଜିନିଷ ମୁଁ ତୋତେ ଦେଇକି ଯିବି, ଯାହା ଆଜି ପର୍ଯ୍ୟନ୍ତ କାହାକୁ ମୁଁ ଦେଇନାହିଁ। ପ୍ରଥମେ ତୋତେ ମୁଁ ପ୍ରଦାନ କରିବି, ଯେଉଁ ଯାହା ପ୍ରଦାନ କରିବି ତା ଦ୍ୱାରା ଏ ଧନ ରତ୍ନ ଟଙ୍କା ସୁନା ପଇସା ମଜୁରୀ ମୂଲ ଠାରୁ ସେ ଆଉ ବହୁ ଗୁଣରେ ବଡ଼। ତୋର ଜୀବନକୁ ସେ ସୁଧାରି ଦେବ, ତୋର 7 ଜନ୍ମକୁ ପର୍ଯ୍ୟନ୍ତ କୂଳକୁ ଉଦ୍ଧାର କରିଦେବ, ପିତୃପୁରୁଷଙ୍କୁ ଉଦ୍ଧାର କରିଦେବ। ନା କ'ଣ? ନା ତୋତେ ମୁଁ ନାମ ମହାମନ୍ତ୍ର ମୁଁ ତୋତେ ଦେଉଛି, ନାମ ପ୍ରଦାନ କରିବି। ନା କେଉଁ ମନ୍ତ୍ର? ବାମନ ଭଗବାନ ସତ୍ୟ ଯୁଗରେ ନାରାୟଣ ମନ୍ତ୍ର ପ୍ରଦାନ କରିଥିଲେ କୈବର୍ତ୍ତକୁ। ପାରି ହେଲା ବେଳେ ଘାଟରେ କୈବର୍ତ୍ତକୁ ପ୍ରଥମେ ନାରାୟଣ ମନ୍ତ୍ର ପ୍ରଦାନ କଲେ ଏବଂ ନାରାୟଣ ମନ୍ତ୍ରର ବିସ୍ତାର ହେଲା ସଂସାରରେ କୈବର୍ତ୍ତ ଦ୍ୱାରା। ଇଏ ଗଲା ସତ୍ୟ ଯୁଗ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗରେ କେତେବେଳେ କୈବର୍ତ୍ତ ପାଇଲା ଏ ମନ୍ତ୍ର? ମନ୍ତ୍ର ପ୍ରଭୁ କିଏ ପ୍ରଦାନ କରିଥିଲେ? ନା ରାମ। ରାମ ଯେତେବେଳେ ପ୍ରଭୁ ପାରି ହେଉଥିଲେ, ଗଙ୍ଗା ନଦୀ ପାର ହେଉଥିଲେ ନା, ଏ ଗଙ୍ଗା ନଦୀ ପାର ହେବା ସମୟରେ କୈବର୍ତ୍ତ କହିଲା, ହେ ଭଗବାନ। ନା କ'ଣ? ନା ପ୍ରଭୁ, ଆପଣଙ୍କୁ ମୁଁ ଡଙ୍ଗାରେ ପାରି କରୁଛି ଏ କୂଳରୁ ସେ କୂଳ, ଆପଣଙ୍କ ଠାରୁ ମୂଲ ମଜୁରୀ କି ପାରିଶ୍ରମିକ ମୁଁ କିଛି ନେବି ନାହିଁ। ନା କିଛି ନେବ? ନା ନାହିଁ, କିଛି ମୁଁ ନେବି ନାହିଁ। ନା ନାଇଁ, ପାରି ହେଲୁ ମାନେ ଆମେ ଦେବାକୁ ପଡ଼ିବ ଆମକୁ, ଆମେ ନିଶ୍ଚିତ ତୋତେ ଦେବୁ। ନା ନାଇଁ, ସେଗୁଡ଼ିକ ମୋର କିଛି ଦରକାର ନାହିଁ, କୈବର୍ତ୍ତ କହିଲା। ନା ତାହେଲେ? ନା ସମଜାତୀୟ ଲୋକଙ୍କ ଠାରୁ ମୂଲ ମଜୁରୀ କି ପାରିଶ୍ରମିକ ନିଆଯାଏ ନାହିଁ ହେ ଭଗବାନ। ଭଗବାନ କହିଲେ, କ'ଣ ସମଜାତୀୟ କହୁଛୁ? ନା ହଁ। ଲକ୍ଷ୍ମଣ କହିଲେ, ତୁ ତ ଭାରି ସାହସରେ କୈବର୍ତ୍ତ, ହଁ ଭାରି ସାହସ ତୋର ନାଉରିଆ। ଇରେ ତୁ କାହିଁକି ସାମାନ୍ୟ ଗୋଟେ କୈବର୍ତ୍ତ, ମୋ ପ୍ରଭୁ ରଘୁକୁଲ ତିଲକ ଦଶରଥ ନନ୍ଦନ ସ୍ୱୟଂ ରାମ ରାଜା ସିଏ ରାଜପୁତ୍ର, ତୁ ଗୋଟେ ସାମାନ୍ୟ କୈବର୍ତ୍ତ, ମୋ ଭାଇ ସହିତ ନିଜକୁ ତୁ ସମାନ କରୁଛୁ, ସମଜାତୀୟ ଲୋକଙ୍କଠାରୁ ମୂଲ ମଜୁରୀ ରଖ, ଭାରି ବଡ଼ ବଡ଼ କଥା କହୁଛୁ। କୈବର୍ତ୍ତ କହିଲେ, ପ୍ରଭୁ ଇଏ କିଏ? ନା ମୋ ସାନ ଭାଇଟା। ନା ଏମିତି ରାଗୁଛନ୍ତି କାହିଁକି? ନା ରାଗିବା ତାର ସ୍ୱଭାବ। ନା ଆଚ୍ଛା କୈବର୍ତ୍ତ, ତୁ କହ, ମୋ ସହିତ ତୁ ସମାନ କେମିତି ହେଲୁ? ନା ପ୍ରଭୁ, ଆପଣ ଅଯୋଧ୍ୟା ରାଜା ରାମ ହେଇପାରନ୍ତି, କିନ୍ତୁ ଆପଣ କିଏ ମୁଁ ଠିକ୍ ଚିହ୍ନିଛି ହେ ରଘୁନନ୍ଦନ। ଆପଣ ସ୍ୱୟଂ ହେଉଛନ୍ତି ମହାପ୍ରଭୁ, ଆପଣ ଭଗବାନ। ଆପଣଙ୍କର କାମ ହେଲା ଭବସାଗର ରୂପକ ସଂସାର ସମସ୍ତଙ୍କୁ ପାରି କରିବା। ମୋର କାମ ହେଲା ଗଙ୍ଗା ନଦୀରୁ ଏ କୂଳରୁ ସେ କୂଳକୁ ସମସ୍ତଙ୍କୁ ପାରି କରିବା। ଯେହେତୁ ଆମ ଦୁଇ ଜଣଙ୍କର କାମ ସମାନ, ପାରି କରିବା ହେଲା ମୋର କାମ, ମୁଁ ନଦୀରୁ ଏ କୂଳ ସେ କୂଳ ଯାତ୍ରୀମାନଙ୍କୁ ପାରି କରୁଛି, କିନ୍ତୁ ଆପଣ ଏ ଭବସାଗର ରୂପ ସଂସାରରୁ ସମସ୍ତଙ୍କୁ ପାରି କରୁଛନ୍ତି। ତେଣୁ ହେ ଭଗବାନ, ଆପଣ ସମଜାତୀୟ ଲୋକଙ୍କ ଠାରୁ ମୂଲ ମଜୁରୀ କି ପାରିଶ୍ରମିକ ରଖାଯାଏ ନାହିଁ। ପ୍ରଭୁ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ପକେଇଲେ, କହିଲେ, ନାଉରିଆରେ, ଆଚ୍ଛା ସେ ପାରି ହେବାକୁ ହେଲେ ଭବସାଗରରୁ ମୁଁ ତ ଦଉଛି ପ୍ରଥମେ ମନ୍ତ୍ର, କାହାକୁ ଦେଇନାହିଁ। ଅଯୋଧ୍ୟା ଛାଡ଼ିକି ଆସିଛି, ଏପର୍ଯ୍ୟନ୍ତ ମନ୍ତ୍ର କାହାକୁ ଦେଇନାହିଁ। ତତେ ମୁଁ ମନ୍ତ୍ର ପ୍ରଦାନ କରୁଛି, ମହାମନ୍ତ୍ର ରାମ ତାରକ ମନ୍ତ୍ର ପ୍ରଥମ। ଦ୍ୱିତୀୟରେ ତ୍ରେତା ଯୁଗରେ ପ୍ରଭୁ ରାମ ଦେଲେ କୈବର୍ତ୍ତକୁ ରାମ ତାରକ ମନ୍ତ୍ର। ସତ୍ୟ ଯୁଗରେ ବାମନ ଅବତାରେ ଭଗବାନ ଦେଲେ କୈବର୍ତ୍ତକୁ ଗୋପାଳ କ'ଣ ନା ନାରାୟଣ ମନ୍ତ୍ର। ଇଏ ଦୁଇଟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଯେତେବେଳେ ଦ୍ୱାପର ଯୁଗ ଆସିଛି, ଦ୍ୱାପର ଯୁଗରେ କୃଷ୍ଣଙ୍କର ଅବତାର ହେଇଛି, ପ୍ରଭୁଙ୍କର ଅବତାର। କୃଷ୍ଣ ବଳରାମ ଯେତେବେଳେ ଯମୁନା ନଦୀ ପାର ହେଉଛନ୍ତି, ଏ ଯମୁନା ନଦୀ ପାର ହେବା ସମୟରେ ନାଉରିଆ ଡଙ୍ଗାରେ ପାରି କରୁଛି। କହୁଛି, ଆଜ୍ଞା ଆପଣ ଡଙ୍ଗାରେ ପାରି ହେଲେ ଯଦି ଡଙ୍ଗାର ମୂଲ କି ମଜୁରୀ କି ଭଡ଼ା ଟିକେ ଦିଅନ୍ତୁ, ସେମିତି କ'ଣ ଚାଲିଯିବେ? ବଳରାମ କହିଲେ, କହ୍ନେଇରେ, ଇଏ ମୂଲ ମଜୁରୀ ମାଗୁଛି ଆମକୁ, ଆମେ କେଉଁଠି ପଇସା ପତ୍ର ଆଣିନାହାନ୍ତି ପାଖରେ, ଧନୁଯାତ୍ରା ଦର୍ଶନ ଦେଖିବାକୁ ଆମେ ଯାଉଛେ, କଂସ ମାମୁଁର ଧନୁଯାତ୍ରା ଦେଖିବାକୁ ଯାଉଛେ, ପାଖରେ ପଇସା ପତ୍ର ନାହିଁ, କରିବା କ'ଣ? ନା ନାଇଁ ନାଇଁ, କିଛି ଦେବାକୁ ପଡ଼ିବ। ନା ଯଦି ଦେବାକୁ ପଡ଼ିବ ତାହେଲେ ହେ ନାଉରିଆ, ହେ କୈବର୍ତ୍ତ, ଆମ ପାଖରେ କିଛି ନାହିଁ ଦେବାକୁ, କିନ୍ତୁ ଗୋଟିଏ ଜିନିଷ ତୋତେ ଦେଇକି ଯିବୁ, ଯେମିତି ତୋର କ'ଣ ନା ସପ୍ତକୂଳ ଉଦ୍ଧାର ପାଇବେ, ତୋର ପୂର୍ବପୁରୁଷମାନେ ଉଦ୍ଧାର ପାଇବେ, ଏ ଭବସାଗର ପାରି ହେଇଯିବେ। ତା ହେଉଛି କ'ଣ ନା ଗୋପାଳ ସହସ୍ର ନାମ ମହାମନ୍ତ୍ର ପ୍ରଦାନ କଲେ ଭଗବାନ କୃଷ୍ଣ ବଳରାମ କୈବର୍ତ୍ତକୁ ଦ୍ୱାପର ଯୁଗରେ ପ୍ରଥମେ ଗୋପାଳ ସହସ୍ର ନାମ ମହାମନ୍ତ୍ର ପ୍ରଦାନ କଲେ। କଳିଯୁଗରେ ସେ ନାମ ଭଗବାନ କାହାକୁ ପ୍ରଦାନ କରିଛନ୍ତି? ଜ୍ଞାନୀ ଗୁଣୀ ମଣ୍ଡଳୀ, କାହାକୁ ପ୍ରଦାନ କରିଛନ୍ତି? ନା ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ଯାଇ ନଦିଆ
ଠାବର ହେ ସୁଜନେ, ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ଅଚ୍ୟୁତାନନ୍ଦ ମହାପୁରୁଷ।
ଜୟ।
ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ଇଏ ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ ନା, ଜ୍ଞାନୀ ଗୁଣୀମଣ୍ଡଳୀ, କଳିଯୁଗରେ ମନ୍ତ୍ର କେମିତି ପ୍ରଭୁ ବାଣ୍ଟିଲେ କୈବର୍ତ୍ତକୁ? ସତ୍ୟ ଯୁଗରେ କୈବର୍ତ୍ତକୁ ପ୍ରଥମେ ନାମ ଦେଇଛନ୍ତି, ତ୍ରେତୟା ଯୁଗରେ କୈବର୍ତ୍ତକୁ ପ୍ରଥମେ ନାମ ଦେଇଛନ୍ତି ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ ଅବତାର କୈବର୍ତ୍ତକୁ ପ୍ରଥମେ ନାମ ଦେଲେ, କଳିଯୁଗରେ ମଧ୍ୟ ସେଇ କୈବର୍ତ୍ତକୁ ପ୍ରଭୁ ନାମ ଦେଇଛନ୍ତି ପ୍ରଥମେ। କେମିତି ଦେଲେ? ମହାପୁରୁଷ ଲେଖିଲେ, କହିଲେ 5 ବରଷର ପୁଅଟି ପୂଜେ ଶ୍ରୀ ଜଗନ୍ନାଥ, ମା ତାର ଶାଗ ଭାଜୁଛି ମନେ ଭାବୁ ଅଛି ତ, ମା ତାର ଶାଗ
ଭାଜୁଛି
ମନେ ଭାବୁ ଅଛି ତ, ମା ତାର ଶାଗ
ଭାଜୁଛି ମନେ ଭାବୁ ଅଛି ତ।
5 ବରଷର ପୁଅଟି ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛି ଠାକୁର ଘରେ ବସି, ମା ତାର ଶାଗ ଭାଜୁଛି ବସିକିରି। ଈଶ୍ୱର ମା 3-4 ଥର ଡାକିଲା, ପୁଅରେ ଠାକୁର ପୂଜା ସେତିକି ଥାଉ, ତୁ କ'ଣ ମନ୍ତ୍ର ଜାଣିଛୁ ନା ତନ୍ତ୍ର ଜାଣିଛୁ ନା କ'ଣ ଜାଣିଛୁ, ପୂଜା କରୁଛୁ ତାକୁ? ଆ ଖାଇବୁ ଆ ଧନ, ମୁଁ ପଛରେ ପୂଜା କରିଦେବି। ପିଲାଟି ଶୁଣୁନାହିଁ, 5 ବର୍ଷର ବାଳକ ଶୁଣୁନାହିଁ, ମା କଥାକୁ କାନ ଡେରିଲା ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ପୁଣି ମା ଡାକିଲା, କହିଲା ରେ ବାପାରେ ତୋତେ ଡାକୁଛି ପରା, ଆ ଟିକେ ଖାଇବୁ ଆ, ଠାକୁର ପୂଜା ମୁଁ କରିଦେବି, ତୁ କ'ଣ ଠାକୁର ପୂଜା ଜାଣିଛୁ, କରିବା ଶିଖିଛୁ ତୁ, ମନ୍ତ୍ର ଫନ୍ତ୍ର ପୂଜା କେମିତି ବିଧି ତାର ତ ଜାଣିନାହୁଁ ନା, ତୁ ଆ ଖାଇବୁ ଆ, ମୁଁ ଠାକୁର ପୂଜା କରିବି। ତଥାପି 5 ବର୍ଷର ପୁଅ ଆସୁନାହିଁ। ମା ଯାଇକି ହଲେଇ ପକେଇଲା, କହିଲା ପୁଅ କ'ଣ କରୁଛୁ? ଧ୍ୟାନସ୍ଥ ହେଇ ବସିଛନ୍ତି। 5 ବର୍ଷର ପୁଅଟି ଧ୍ୟାନସ୍ଥ ହେଇ ବସିଛି। ହଲେଇ ପକେଇଲା, ପୁଅ ଆ ଖାଇବୁ ଆ, କ'ଣ ଚିନ୍ତା କରୁଛୁ ଆଖି ବନ୍ଦ କରିକି, ଖାଇବୁ ଆ, ମୁଁ ଠାକୁର ପୂଜା କରିଦେବି। ପୁଅ କହିଲା ମା ମୁଁ ଖାଇବି ନାହିଁ, ପୁଅ ମୁଁ ଖାଇବି ନାହିଁ। ଯେତେବେଳେ କହିଲା, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି ମା ସି ପୁଅ ଯଦି ନ ଖାଏ ମା କ'ଣ କେବେ ହେଲେ ଖାଇପାରିବ? ଖାଇପାରିବ ନାହିଁ। ଅନ୍ୟ କିଏ ଖାଇପାରିବ କିନ୍ତୁ ମା ଖାଇପାରିବ ନାହିଁ। ପୁଅ ପଛେ ପେଟେ ଖାଇଥାଉ, ପେଟଟାର ଟୁମାଟୁମ ହେଇକି 2-4 ଇଞ୍ଚ ଆଗକୁ ବଢ଼ି ଯାଇଥାଉ, ତଥାପି ମା ଆଖିକି ପୁଅ ପେଟ ପୁରିବା ଦେଖାଯାଏ ନାହିଁ। ମା କହୁଥିବ ଆହୁରି ଖା, ବହୁତ ବହୁତ ଖୁଆଇବ, କିନ୍ତୁ ସ୍ତ୍ରୀ ନା ଖାଇବା ମାଗିଲେ ଭାରି ଯା କହିବ, ଇଏ କେତେ ମାଗୁଅଛ ଚା ଚା। ଖାଇବା ଯଦି ମାଗିଦେଲେ, କ'ଣ ଟିକେ ଦଉନ ସକାଳୁ ଜଳଖିଆ, ମୁଁ ଟିକେ ଯିବି ବଜାରକୁ ଯିବି କି ଅମକେଇ ଯିବି, ଅଫିସକି ଯିବି କି ବିଲକୁ ଯିବି କି ବେପାର ପଟାକୁ ଯିବି, ନା କ'ଣ ମୋତେ ସକାଳୁ ମୁଁ ଉଠିନି, ଛୁଆ ସ୍କୁଲକୁ ଯିବ, ଅମକି କରିବ, ମୋତେ ମୋର ଆଉ ସମୟ ଅଛି ନା, ସଫା ଲୁଗା ସଫାସଫି କରୁଛି, ଚା ପୁଣି ବସେଇବି ତମ ପାଇଁ, ତମ ଗୋଟେ କାମ କରୁନ, ଅଫିସ୍ ଯାଉଛ ସେମିତି ବାଟରେ ପିଇ ଦେଇକି ପଳେଇବ, ଅଫିସ୍ ଯାଉଛ ଚା ଦୋକାନରେ ବାଟରେ ଚା ପିଇ ଦେଇକି ପଳେଇବ, ନୁହେଁ? ମା ସ୍ତ୍ରୀ ଭିତରେ ଏଇ ହେଉଛି ତଫାତ। ତେଣୁ ଚିରା ଲୁଗା ଖଣ୍ଡେ ପିନ୍ଧିଥିଲେ ମା, ମୋ ପୁଅ ଗରିବ ହୋଇଗଲା, ଭାରି ଯା କହିବ ନିଆଁ ଲଗାଖି ଦେଖି ଦେଖି ତାର ପୋଡ଼ିଗଲା, ଦେଖି ଦେଖି ତାର
ପୋଡ଼ିଗଲା ବାବୁ,
ଦେଖି ଦେଖି ତାର ପୋଡ଼ିଗଲା,
ଗଲା,
ଦେଖି ଦେଖି ତାର ପୋଡ଼ିଗଲା ବାବୁ, ଦେଖି ଦେଖି ତାର
ପୋଡ଼ିଗଲା।
ଚିରା ଲୁଗା ଖଣ୍ଡେ ପିନ୍ଧିଥିଲେ ମା, ମୋ ପୁଅ ଗରିବ ହୋଇଗଲା। ପୁଅ ଯଦି ଖଣ୍ଡେ ଚିରା ଲୁଗା ପିନ୍ଧିଥିବ, ଚିରା ଲୁଗା ଯଦି ପିନ୍ଧିଥିବ ନା, ମା ଦେଖିକି କହିଦେବ କ'ଣ, ମୋ ପୁଅଟା ଗରିବ ହେଇଗଲାଣି।
ତେଣୁ ମାର ପଛେ ଶାଢ଼ୀ ଚିରି ଯାଉ, ସେ ତାକୁ ଘୋଡ଼େଇକି ରଖେ। ନାଇଁ ନାଇଁ, ମୋ ପୁଅ ଚିରା ପିନ୍ଧୁଛି, ମୁଁ ଆଉ ଭଲ ପିନ୍ଧିବି ନା? ମା ପିନ୍ଧେ ନାହିଁ, ତାକୁ ଲୁଚେଇକି ରଖେ ନାଇଁ। କିନ୍ତୁ ସ୍ତ୍ରୀ ଭାରି ଯା କହିବ, ନିଆଁ ଲଗା ଆଖି ଦେଖି ଦେଖି ତାର ପଡ଼ିଗଲା, ଭାରି ଯାଏ ଏଭଳି କଥା ସେ ମା। ତେଣୁ ମହାପୁରୁଷ କହୁଛନ୍ତି, ସେଇ ସେ 5 ବର୍ଷର ପୁଅଟେ କି ନା ମା ତାକୁ ଡାକୁଛି ଖାଇବୁ, ଖାଇଲା ନା? କହିଲା ମା ଖାଇବି ସେତେବେଳେ, ମୋତେ ତୁ ବାରିକ ଡାକି ନଣ୍ଡା କର। ମା କହିଲା ହଉ, ମୁଁ କହିଲି ପୁରା ବାରିକ ଡାକି ନଣ୍ଡା କରିବି। ମା ବାରିକ ଡାକିକି ନଣ୍ଡା କରିଦେଲା ପୁଅକୁ। ପୁଅ ନଣ୍ଡା ହେଲା। ନଣ୍ଡା ହେଇଗଲା ପରେ ଏଇଭଳି ଦିନ ପରେ ଦିନ କର, ପ୍ରତି ଶନିବାର ତୁ ମୋତେ ନଣ୍ଡା କରିବୁ। ମା ନଣ୍ଡା କରୁଥାଏ। ଏଇଭଳି 12 ବର୍ଷ ଯେତେବେଳେ ହେଇଯାଇଛି, ପୁଅ ଘର ଛାଡ଼ି ଚାଲିଯାଇଛି। ବାରିକଟି ଯାଇକି ପହଞ୍ଚିଛି ବାଟରେ, କହିଲେ 12 ବର୍ଷ ହେଲାଣି ମୋତେ ବିନା ପରିଶ୍ରମରେ ମୋତେ ଖଟେଇଛ, ନଣ୍ଡା କରି କରି ଏପର୍ଯ୍ୟନ୍ତ ମୁଁ ପାଇନି ପାରିଶ୍ରମିକ, ଦେଇକି ଯା କୁଆଡ଼େ ଯାଉଛୁ। ତେଣୁ ବାରିକକୁ ସେଇ ସମୟରେ କହିଲା, ବାରିକ ପୁଅରେ, ଏରେ ମୋ ପାଖରେ ପଇସା ପତ୍ର ନାହିଁ, ଗୋଟେ କାମ କର, ମୁଁ ତତେ ଦେବି। ତେଣୁ ବାରିକ ନଣ୍ଡା କଲା, କହିଲା ଆଜି ଶନିବାର ତୁ ମୋତେ ନଣ୍ଡା କରିଦେବି। ନଣ୍ଡା କରିଦେଲା ବାରିକ। ମଝିରେ ଏଇଠି ନଣ୍ଡା ଖୁର ମାରିବାକୁ ଯାଉଛି, ଦେଖିଲା ସ୍ୱୟଂ ଭଗବାନ, ତାଟସ୍ଥ ହେଇଗଲା, ଛାନିଆ ହେଇଗଲା। କହିଲା ନାଇଁ ନାଇଁ, ଏତିକି ମୁଁ ନଣ୍ଡା କରିପାରିବିନି, ମୋର ପଇସା ପତ୍ର କିଛି ଦରକାର ନାହିଁ। ସେଇଠି ମୁଣ୍ଡିଆ ମାରିକି ବାରିକ ପଳେଇଗଲା। ଏଇ ସମୟରେ ସେ 5 ବର୍ଷ ବାଳକ 12 ବର୍ଷର ହେଇ ଘରୁ ବିଦାୟ ନେଇକି ଯେତେବେଳେ ଡଙ୍ଗା ନଦୀ ପାଖରେ ପହଞ୍ଚିଛନ୍ତି, ନଦୀରେ ବାରି ଯେଉଁ ନାଉରିଆ ତାଙ୍କୁ ପାରି କଲା, ପ୍ରଥମେ ସେଇ ନାଉରିଆକୁ ସେ ଦେଇଥିଲେ ମହାମନ୍ତ୍ର। ସେ ଥିଲେ କିଏ ନା ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ପ୍ରଥମେ କୈବର୍ତ୍ତକୁ ଦେଲେ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଚାରି ଯୁଗରେ ଭଗବାନ ଚାରିଜଣ କୈବର୍ତ୍ତକୁ ମହାମନ୍ତ୍ର ପ୍ରଥମେ ପ୍ରଦାନ କରିଛନ୍ତି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।